ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି। ଆପଣ ଦେଖୁଛନ୍ତି ବିନା ପଇସାରେ କେମିତି ସର୍ଭାଇଭ୍ କରୁଛି। 15 ଦିନ ହେଇଗଲାଣି ପାଖାପାଖି ମୁଁ ବିନା ପଇସାରେ ସର୍ଭାଇଭ୍ କରୁଛି। ଆଉ ଏବେ ଯାଇଥିଲି କେଦାରନାଥ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କଲି, ପୁରା ବୁଲାବୁଲି କଲି। ଆଉ ଆପଣ ଦେଖିଛନ୍ତି ସବୁ ଜାଗାରେ ମୁଁ କହିଥିଲି କି କୋଉଠି ଫ୍ରିରେ ଖାଇବା ପାଇଁ ମିଳିଯିବ ବୋଲି, ମାନେ ଭଣ୍ଡାରା ସବୁ କେଦାରନାଥରେ। ମୁଁ ବହୁତ ସାରା ଭିଡ଼ିଓ ଦେଖିଛି ଆଣ୍ଡ ଶୁଣିଛି ମଧ୍ୟ କି କେଦାରନାଥରେ ଭଣ୍ଡାରା ମିଳୁଛି, ଆଭେଲେବଲ୍ 24 ଘଣ୍ଟାର ମିଳୁଛି। କିନ୍ତୁ ଭାଇ, ମୁଁ ଆଜି ସକାଳୁ କିଛି ଖାଇନି। ହେଲେ ମୋତେ ଏଇଠୁ ଯିବା ପୂର୍ବରୁ ଭାଇ ମୋତେ କହିଥିଲେ କି ଖାଇବା ପାଇଁ। ମୁଁ କହିଲି ନାହିଁ, ମୁଁ ପଳେଇଯିବି। ତ ମନ୍ଦିର ଦର୍ଶନ କରିବା ପାଇଁ ଲାଇନ୍ରେ ଲାଗିଗଲି ଆଉ ଖାଇବା ପାଇଁ ପାଇଲିନି। ତ ତାପରେ ମନ୍ଦିର ଦର୍ଶନ କରିକି ଆସିଲି 5:30, 6ଟା। ତାପରେ ଭିଡ଼ିଓ ଚକରେ ଟିକେ ରହିଗଲି। ତାପରେ ଭାଇ ଗଲି 8:30 ସମଥିଙ୍ଗ, 7:30କୁ ମୁଁ ଗଲି ଭଣ୍ଡାରାକୁ ପଚାରିବା ପାଇଁ କି ଖାଇବା ପାଇଁ ମିଳିବ କି। ସେମାନେ କହିଲେ ଖାଇବା ପାଇଁ ଆଭେଲେବଲ୍ ନାହିଁ, ସରିଯାଇଛି। ତାପରେ ଆଉ ଗୋଟେ ଗଲି, ସେଟା ବି ସରିଯାଇଛି। ତ ମୁଁ ଯେହେତୁ ବିନା ପଇସାରେ କରୁଛି ଭାଇ, ଖାଇବାଟା କେମିତି କ'ଣ ହେବ? ମୋତେ ବହୁତ ସାରା କିଛି ସବସ୍କ୍ରାଇବର ଭାଇମାନେ ହେଲ୍ପ କରିଛନ୍ତି ଖାଇବା ପାଇଁ, ତ ମୁଁ ଖାଇପାରିଥାନ୍ତି। କିନ୍ତୁ ମୋ ପାଖରେ ଆପଣ ଜାଣିଛନ୍ତି, କାଲି ମୁଁ ଏଇ କ୍ୟାମ୍ପରେ ତ ମୁଁ ନାଇଟ୍ ଷ୍ଟେ କରିଥିଲି, ଯେଉଁଟାକି GNVMର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ। ତ ମୋତେ ସେ ଭାଇ କହିଥିଲେ କି ଯଦି କିଛି ବି ଅସୁବିଧା ହେଲା ମୋତେ ଫୋନ୍ କରିବ। ତ ମୁଁ ଭାଇଙ୍କୁ ଫୋନ୍ କଲି, ମୁଁ ଭାଇ ଏମିତି ଏମିତି ହେଇଛି ଆଉ ଆଜି ମଧ୍ୟ ମୁଁ ଏଠି ରହିବା ପାଇଁ ଚାହୁଁଛି। କହିଲେ ଆଜି କ'ଣ, ତମେ ଯେତେ ଦିନ ରହିବା ପାଇଁ ରହୁଛ ରୁହ, ନୋ ଇସ୍ୟୁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ ସବୁ ଯାକ ମୁଁ ସେ କାଉଣ୍ଟରରେ ଦେଇଥିଲି। ସେ କାଉଣ୍ଟରରୁ ଧରିକି ପଳେଇ ଆସିଲି। ଆଉ ସେ କାଉଣ୍ଟରକୁ ଆସିଲା ବେଳେ ସେ ଭାଇ ବି ଦୋକାନ ବନ୍ଦ କରିକି ପଳେଇଛନ୍ତି, କାହିଁକିନା ମୁଁ ଦିନ 10ଟାରୁ ଯାଇଥିଲି, ଆସୁଛି ରାତି 8ଟାକୁ ସେଇଠିକି। ତ ସେ ଭାଇ ବି ପଳେଇଛନ୍ତି। ତ ଏଇଟା ବି ମୋର ଫ୍ରିରେ ହେଇଯାଇଛି, ଏଇଟା ବି ମୋତେ ତ ଫ୍ରିରେ ମିଳିଗଲା। ଆଉ ଦେଖିପାରୁଛନ୍ତି ଆପଣମାନେ କି ମୋତେ କେତେ ସୁବିଧା ମିଳୁଛି, ଲୋକମାନଙ୍କର ଭଲ ପାଇବା ଆଣ୍ଡ ଆପଣମାନଙ୍କର ମଧ୍ୟ ବହୁତ ସାରା ଭଲ ପାଇବା ମିଳୁଛି। ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି।